ଫଟା କାନ୍ଦରେ କମ୍ପୁଛି ହସ୍ପିଟାଲ ପରିସର। ମର ଶରୀରକୁ ଧରି କାନ୍ଦୁଛନ୍ତି ପରିବାର ବର୍ଗ। ଏମିତି ଅବେଳରେ କ'ଣ ଦୁଇ ଜଣଙ୍କ ଜୀବନ ଯିବାର ଥିଲା? ସମସ୍ତଙ୍କ ମୁହଁ ଶୁଖି ଯାଇଛି। ଏହି ସକାଳେ ମଇଁଷି ଚରେଇବାକୁ ନଦୀ ପାଖ ତୋଟାକୁ ଅଜା ନାତି ଯାଇଥିଲେ, କିନ୍ତୁ ହଠାତ୍ କାଳ ଭଳି ମାଡ଼ି ଆସିଲା ଝଡ଼ ତୋଫାନ, ଆଉ ବଜ୍ରପାତରେ ଚାଲିଗଲା ଅଜା ନାତିଙ୍କ ଜୀବନ। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ପଦାଦିଗି ପଞ୍ଚାୟତ ଅନ୍ତର୍ଗତ ନାରାୟଣପୁର ଗାଁର ଦୁଇ ମଇଁଷି ଚରାଳି ସାକିଲି କନିଆରୀ ଏବଂ ତାଙ୍କ ସମ୍ପର୍କୀୟ ଏମ୍ ଭବେଶ କନିଆରୀଙ୍କ ବଜ୍ରପାତରେ ମୃତ୍ୟୁ ହୋଇଛି। ଉଭୟ ସମ୍ପର୍କୀୟ ହେଉଛନ୍ତି ଅଜା ନାତି। ଗାଁ ନିକଟସ୍ଥ ନଦୀ ପାଖ ତୋଟାରେ ମଇଁଷି ଚରେଇବାକୁ ସକାଳୁ ଯାଇଥିଲେ ଦୁଇ ଜଣ। ଖରାବେଳେ ଅଳ୍ପ ଦୂରରେ ରୋଷେଇ କରୁଥିବା ବେଳେ ଅପରାହ୍ନରେ ହଠାତ୍ ମେଘ ପବନ ସହ ପ୍ରବଳ ବଜ୍ରପାତ ହୋଇଥିଲା। ଏହି ବଜ୍ରପାତରେ ହିଁ ଉଭୟ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ନିକଟରେ ଥିବା କିଛି ଲୋକ ଦୁଇ ଜଣଙ୍କ ଅବସ୍ଥା ଦେଖି ସଙ୍ଗେ ସଙ୍ଗେ ଗାଁ ଲୋକଙ୍କୁ ପାଟି କରି ଡାକିଥିଲେ। ଉଭୟଙ୍କୁ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ଗାଁ ଲୋକେ। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଅଜାନାତିଙ୍କ ମୃତ୍ୟୁ ଖବର ଶୁଣି ସ୍ଥାନୀୟ ଲୋକଙ୍କ ସହିତ ମୃତକଙ୍କ ସମ୍ପର୍କୀୟ ପାତ୍ରପୁର ମେଡିକାଲରେ ପହଞ୍ଚିଥିଲେ। ତେବେ ହସ୍ପିଟାଲରେ ପହଞ୍ଚିଲା ବେଳକୁ ସବୁକିଛି ଶେଷ ହୋଇଯାଇଥିଲା। ପ୍ରିୟଜନଙ୍କୁ ହରାଇ ଏବେ ଲୁହ ଗଡ଼ାଉଛନ୍ତି ପରିବାର ଲୋକେ। ଅନ୍ୟପଟେ ଜରଡ଼ା ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏଫ୍ଏମ୍ଟିକୁ ପଠାଇଥିଲା। ଅଜାନାତିଙ୍କ ମୃତ୍ୟୁରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ଏ ଦୁଇ ଜଣଙ୍କୁ ତ ବଞ୍ଚାଇ ହେଲା ନାହିଁ, କିନ୍ତୁ ଆପଣ ଏଭଳି ବଜ୍ରପାତ ସମୟରେ କ'ଣ କରିବେ ଜାଣି ରଖନ୍ତୁ, ଯାହାଦ୍ୱାରା ଆପଣ ନିଜ ସହ ଘର ଲୋକଙ୍କ ଜୀବନ ମଧ୍ୟ ରକ୍ଷା କରିପାରିବେ। ଏବେ ରାଜ୍ୟରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଘଡ଼ଘଡ଼ି ଶବ୍ଦ ଶୁଣିଲେ ଖୋଲା ସ୍ଥାନରୁ ଯଥାଶୀଘ୍ର କୌଣସି ପକ୍କା ଘର ଭିତରକୁ ଚାଲିଯାଆନ୍ତୁ। ଘର ଭିତରେ ଥିବା ସମୟରେ କାନ୍ଥ, ଝରକା ଓ କବାଟଠାରୁ ଦୂରେଇ ରୁହନ୍ତୁ। ବଜ୍ରପାତ ସମୟରେ ଗାଡ଼ି ଆସ୍ତେ ଚଳାନ୍ତୁ। ଗଛ କିମ୍ବା ବିଦ୍ୟୁତ ତାର ଓ ଖୁଣ୍ଟଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଏହି ସମୟରେ ବିଦ୍ୟୁତ ଚାଳିତ ଉପକରଣ, ଟେଲିଫୋନ୍ କିମ୍ବା ମୋବାଇଲ ଫୋନ୍ ବ୍ୟବହାର କରନ୍ତୁ ନାହିଁ। ବଜ୍ରପାତ ସମୟରେ ଖୋଲା ଘର, ତମ୍ବୁ, ଗଛ ତଳେ କିମ୍ବା ବୁଦା ନିକଟରେ ଆଶ୍ରୟ ନେବା ନିରାପଦ ନୁହେଁ। ପୋଖରୀ ଅଥବା ଜଳାଶୟ ନିକଟରେ ରୁହନ୍ତୁ ନାହିଁ। ଏଭଳି ଛୋଟ ଛୋଟ ଜିନିଷକୁ ଧ୍ୟାନରେ ରଖି ଆପଣ ବଜ୍ରପାତରୁ ନିଜ ଜୀବନ ରକ୍ଷା କରିପାରିବେ। ଗଞ୍ଜାମ ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।